ଅନେକ ଦିନ ପରେ ଭାରତୀୟ କ୍ରିକେଟର ହିଟମ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କର ଏକ ନୂଆ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ମାହିଙ୍କ ଝିଅ ଜିଭା ସିଂ ଧୋନିଙ୍କ ଆକାଉଣ୍ଟରେ ସେୟାର କରାଯାଇଛି। ଏହି ଭିଡ଼ିଓରେ ଜିଭା, ମାହି ଓ ଭାରତୀୟ କ୍ରିକେଟ ଦଳର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଏକ ସ୍ୱିମିଂପୁଲରେ ସନ୍ତରଣ କରୁଛନ୍ତି। ଏହି ଭିଡ଼ିଓରେ ଧୋନି ଜିଭାଙ୍କୁ ସୁଇମିଂ ଶିଖାଉଛନ୍ତି। ଏହା ସହ ପାଣ୍ଡ୍ୟା ବି ସେଠାରେ ଏନ୍ଜୟ କରୁଛନ୍ତି। ଭିଡ଼ିଓ ସେୟାର ବେଳେ କ୍ୟାପସନ ଲେଖାଯାଇଛି କି ବେବି ସାର୍କ। ଏଠାରେ ଜିଭାଙ୍କୁ ବେବି ସାର୍କ ଭାବେ ଅଭିହିତ କରାଯାଇଛି। ଏହି ଭିଡ଼ିଓଟି ଇଟାଲୀରେ ସୁଟିଂ କରାଯାଇଛି। ଇଟାଲୀରେ ଧୋନିଙ୍କ ପତ୍ନୀ ସାକ୍ଷୀ ଧୋନି ଓ ତାଙ୍କ ଝିଅ ଜିଭା ଛୁଟି ମନାଉଥିବା ବେଳେ ମାହି କିଛି ସମୟ ନିଜ ଝିଅ ସହ ବିତାଉଛନ୍ତି। ସୂଚନା ଥାଉ କି ଧୋନି ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟ ଦଳରୁ ଦୂରେଇ ରହିଛନ୍ତି। ଏହାପରେ ସେ ଭାରତୀୟ ସେନାରେ ଯୋଗଦେବା ପରେ କିଛି ଭିଡ଼ିଓ ସୁଟିଂ କରିଥିଲେ। ଏହାପରେ ଏବେ ସେ ନିଜ ପରିବାର ସହିତ ଇଟାଲୀରେ ଛୁଟି କଟାଉଛନ୍ତି। ଏହା ସହ ସେ ଭାରତୀୟ କ୍ରିକେଟ ବୋର୍ଡକୁ ଜଣାଇ ନାହାନ୍ତି କି ସେ କେବେ ଟିମ୍ରେ ଯୋଗଦେବେ। ଅନ୍ୟପଟେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବ କ୍ୟାପ୍ଟେନ୍ ଅନିଲ କୁମ୍ବଲେ କହିଛନ୍ତି କି ଭାରତୀୟ ଦଳରେ ଧୋନିଙ୍କ ଯୋଗଦାନ ଫଳରେ ଭାରତୀୟ କ୍ରିକେଟ ଟିମ୍ ଅନେକ ଇତିହାସ ରଚିବାରେ ସଫଳ ହୋଇଛି। ତେଣୁ ତାଙ୍କ ବିଦାୟ ବି ସେମିତି ଆଖିଦୃଶିଆ ହେବା ଦରକାର। Bureau report, DTV Odia.